ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ବିଧବାଙ୍କ ମୁଣ୍ଡରେ ସିନ୍ଦୁର ଦେଲେ ଯୁବକ। ଦେବଗଡ଼ ଆଦର୍ଶ ଥାନାରେ ହେଲା ଆଦର୍ଶ ବିବାହ। ଦେବଗଡ଼ ଜିଲ୍ଲାର ଦେବଗଡ଼ ସହରର ଆଦର୍ଶ ଥାନାରେ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ଏକ ଆଦର୍ଶ ବିବାହ। ମହାନତା ଦେଖାଇ ଜଣେ ବିଧବାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ଜୀବନସାଥୀ ଭାବେ ହାତ ଧରିଛନ୍ତି ଜଣେ ଯୁବକ। ଅସହାୟ ହୋଇପଡ଼ିଥିବା ମହିଳାଙ୍କୁ ମଧ୍ୟ ସାହାରା ମିଳିଯାଇଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ସେହି ଆଦର୍ଶ ବିବାହର ଦୃଶ୍ୟ। ଦେବଗଡ଼ ଆଦର୍ଶ ଥାନା ଭିତରେ ବର ବେଶରେ ଥିବା ଯୁବକ ସୁଜିତ, କନ୍ୟା ବେଶରେ ଥିବା ମହିଳା ନିରୁ ପରସ୍ପରକୁ ଫୁଲହାର ପିନ୍ଧାଉଛନ୍ତି। ସୂଚନା ଅନୁଯାୟୀ, ଦେବଗଡ଼ ଥାନା ଅନ୍ତର୍ଗତ ଜାଙ୍ଗଲିକୋତର ଗ୍ରାମରେ ନିରୁଙ୍କ ବାପଘର। ସେ ଆମ୍ବକଟା ଗ୍ରାମର ଜଣେ ବ୍ୟକ୍ତିଙ୍କୁ 12 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ସେମାନଙ୍କ ଦୁଇ ଜଣ ସନ୍ତାନ ରହିଥିବା ବେଳେ 4 ବର୍ଷ ପୂର୍ବେ ମହିଳାଙ୍କ ସ୍ୱାମୀଙ୍କ ସର୍ପାଘାତରେ ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ନିରୁ ବିଧବା ହୋଇ ଶ୍ୱଶୁର ଘରେ ରହିଥିଲେ। ଏହି ସମୟରେ ଦେବଗଡ଼ ଥାନା ଅନ୍ତର୍ଗତ କଣ୍ଟାପାଲି ପଞ୍ଚାୟତ ଅନ୍ତର୍ଗତ ପବିତ୍ରପୁର ଗ୍ରାମର ସୁଜିତ କୁମାର ବେହେରାଙ୍କ ସହିତ ସାକ୍ଷାତ ହୋଇଥିଲା। ଏହି ସାକ୍ଷାତ ପ୍ରେମରେ ପରିବର୍ତ୍ତିତ ହେବା ସହ ଉଭୟ ଜୀବନସାଥୀ ଭାବେ ଚାଲିବାକୁ ମନସ୍ଥ କରିଥିଲେ। ତେବେ ସୁଜିତଙ୍କ ପରିବାର ଏଥିରେ ରାଜି ହୋଇନଥିଲେ। ତେଣୁ ନିରୁ ଗତ 30 ତାରିଖ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ସୁଜିତଙ୍କୁ ଥାନାକୁ ଡକାଇବାରୁ ସେ ନିରୁଙ୍କୁ ବିବାହ ପାଇଁ ରାଜି ହୋଇଥିଲେ। ଉଭୟ ସାବାଳକ ଥିବାରୁ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ବିବାହ ପାଇଁ ନାମ ପଞ୍ଜୀକରଣ କରିବା ସହ ସ୍ଥାନୀୟ ଶିବ ମନ୍ଦିରରେ ପରସ୍ପରକୁ ମାଳ ପିନ୍ଧାଇଥିଲେ। ଯୁବକ ସୁଜିତ ଅସହାୟା ନିରୁ ମଥାରେ ସିନ୍ଦୁର ପିନ୍ଧାଇଥିଲେ। ସେହିପରି ସନ୍ଧ୍ୟାରେ ଥାନା ପରିସରରେ ପୋଲିସ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ଫୁଲହାର ପିନ୍ଧାଇ ପରସ୍ପରକୁ ଜୀବନସାଥୀ ଭାବେ ଗ୍ରହଣ କରିଥିଲେ।